ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମେ ଖୁଲୁଡ଼ି ପାଖରେ। ଆଉ ଖୁଲୁଡ଼ି ପାଖରେ ପହଞ୍ଚୁ ପହଞ୍ଚୁ ଏମିତି କିଛି ଗେଟ୍ ଅଛି welcome ପାଇଁ। ବହୁତ ସୁନ୍ଦର ଏବେ କରିଛନ୍ତି। ମୁଁ ଏତେ ଆଗରୁ ଆସିଥିଲି, ଏତେ ସୁନ୍ଦର ନଥିଲା, ଏବେ ବହୁତ ସୁନ୍ଦର କରିଛନ୍ତି, ଯେଉଁଟାକି ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଏମିତି କିଛି ଆମେ ଏଣ୍ଟ୍ରି କରିବା ଏବେ। ତାପରେ ଏଣ୍ଟ୍ରି କରିବା ପୂର୍ବରୁ ଏମିତି କିଛି ମାନେ ମନ୍ଦିର ଗୁଡ଼ା ଅଛି, ଦେଖିପାରୁଥିବେ। ଏବେ ତ ବହୁତ କଲରିଂ କରିଦେଇଛନ୍ତି। ଏଠି ଗୋଟେ ମନ୍ଦିର ତିଆରି ହେଇଛି, ତାପରେ ଆଉ ଗୋଟେ ମନ୍ଦିର ତିଆରି ହେଇଛି। ଖୁଲୁଡ଼ି ମନ୍ଦିର ପଶୁ ପଶୁ ଏମିତି କିଛି ଦୋକାନ ଅଛି, ଦୋକାନ ଗୁଡ଼ା ସାଇଡ଼ରେ ସବୁ ଅଛି। ତା ପୂର୍ବରୁ ନନା ବି ଆମର ଭିଡ଼ିଓ ଦେଖୁଥିଲେ, ବହୁତ ଖୁସି ଲାଗିଲା ନନାଙ୍କ ସହିତ ଦେଖା ହେଇକି। ନନା, ଆସ ଟିକେ ଇଆଡ଼େ। ନନାଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ଆଗରୁ ବି ମୋ ଭିଡ଼ିଓ ଦେଖୁଥିଲେ। ତା ସହିତ କିଛି ଥଣ୍ଡା ମଧ୍ୟ ଦେଲେ, ଯେହେତୁ ମୁଁ ଆଗରୁ ଫ୍ରି ଟ୍ରାଭେଲ୍ କରିଥିଲି। କେମିତି ଲାଗେ ମୋ ଭିଡ଼ିଓ ନନା? ଆଚ୍ଛା, ଠିକ୍ ଅଛି। ତ ଯେହେତୁ ମୁଁ ଖୁଲୁଡ଼ି ଯାଇଛି, ତ ନନାଙ୍କ ସହିତ ଏବେ ଦେଖା ହେଇଯାଇଛି। ତ ଚାଲନ୍ତୁ ଏବେ ଦର୍ଶନ କରିବା ଆଗକୁ। ଆଗ ଯାଇକି ଦୀପ ଦୁଇଟା ଜାଳିଦେବା, ତାପରେ ଏଠୁ ମହାଦେବଙ୍କୁ ଦର୍ଶନ କରିବା। ତା ସହିତ ପାହାଡ଼ ଉପରୁ ଯେଉଁ ପାଣି ପଡ଼ୁଛି, ସେଠିକି ଯାଇକି ଆପଣଙ୍କୁ ଦେଖେଇବି କେମିତି ପାଣି ପଡ଼ୁଛି। ତ ଚାଲନ୍ତୁ। ବର୍ତ୍ତମାନ ଏବେ ଦୀପ ଦୁଇଟା ଆମେ କିଣିଦେଇଛନ୍ତି ନନାଙ୍କ ଠାରୁ। ତ ଚାଲନ୍ତୁ ଦୀପ ଜାଳିବା। ତା ସହିତ ଆମେ ଯେହେତୁ ଖାଇ ଦେଇଛନ୍ତି ଘରେ, ଖାଲି ଦୀପ ଜାଳିବା, ଠାକୁର ଦର୍ଶନ କରିବା, ତାପରେ ପୁଣି ରିଟର୍ନ ଘରକୁ ହେଇଯିବା। ତା ସହିତ ଆପଣଙ୍କୁ ଦେଖେଇବି ଆମର ୱାଟରଫଲ୍, ଯେଉଁଟାକି ପାଲଟା ଗୋଟେ ଫେମସ୍ ୱାଟରଫଲ୍, ସେଇଟା ଖୁଲୁଡ଼ିରେ ଅଛି, ସେଇଟା ବି ଆପଣଙ୍କୁ ଦେଖେଇବି ଏବେ। ତ ଡେରି ନକରି ଚାଲ ଦୀପ ପ୍ରଥମେ ଜାଳିଦେବା। ତ ମନ୍ଦିରକୁ ଦର୍ଶନ କରି ଯିବା ପୂର୍ବରୁ ପ୍ରଥମେ ତ ଆମର ନନ୍ଦୀ ମହାରାଜକୁ ଆମେ ଦର୍ଶନ କରିବା ଏଇଠି। ତାପରେ ଆମ ମନ୍ଦିର ଭିତରକୁ ପ୍ରବେଶ କରିବା। ଯେହେତୁ ଖରା ବି ବହୁତ ଜୋର ହେଉଛି, ପକା ଗୁଡ଼ା ବହୁତ ଜୋର ତାତି ଯାଉଥିବ ମୋତେ ଲାଗୁଛି ଯାହା। ତ ଏବେ ନନ୍ଦୀ ମହାରାଜ ଦର୍ଶନ ସରିଯାଇଛି, ଏବେ ଭିତରକୁ ବସେଇବା। ଭିତରକୁ ବସିଲା ପରେ ବହୁତ ସାରା ବହୁତ ସାରା ଭକ୍ତ ବି ଆସନ୍ତି। ତ ଚାଲନ୍ତୁ, ସେଠି ବି ୱାଟରଫଲ୍ଟି ଅଛି, ସେଠି ଦେଖିବା ୱାଟରଫଲ୍। ତାପରେ ଖୁଲୁଡ଼ିରେ ଗୋଟେ ଲାଇଟିଂ ହେଇ ଯେଉଁଟା ଆମର I love Angul ଲେଖାଯାଏ, ସେଇ ଟାଇପ୍ର ଅଛି I love ଖୁଲୁଡ଼ି। ତ ଚାଲନ୍ତୁ ସେଠିକି ଯିବା, ଖୁଲୁଡ଼ି ଦର୍ଶନ କରିବା। ତାପରେ ଯିବା ଉପରକୁ, ଉପରୁ ପୁଣି ବହୁତ ବଢ଼ିଆ ନଜର ଆସିବ, ଉପରୁ ବି ଦର୍ଶନ କରିବା। ତ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଏମିତି କିଛି ପକାରେ ଆମକୁ ଚାଲିବାକୁ ପଡ଼ିବ, ଗରମ ଗରମ ପକାରେ। ତାପରେ ଭିତରକୁ ପ୍ରବେଶ କରୁ କରୁ ଆମର ବହୁତ ସାରା ଲୋକ ଅଛନ୍ତି ସେଠି, ଯେଉଁମାନେ ଭକ୍ତ ଗୁଡ଼ା ଅଛନ୍ତି ବହୁତ ଗୁଡ଼ିଏ। ଯେହେତୁ ପାଲଟା ଗୋଟେ ଫେମସ୍ ଜାଗା, ବୁଲିବା ପାଇଁ ବହୁତ ବଢ଼ିଆ ଲାଗିବ। ବହୁତ ସାରା ଭକ୍ତ ଆସନ୍ତି ସେଠି। ତ ଗାଇସ୍, ଏଠି ଆମର ମହାଦେବ ପୂଜା ପାଉଛନ୍ତି, ତ ଆପଣମାନେ ଦର୍ଶନ କରିନିଅନ୍ତୁ। ମୁଁ ତ ଦର୍ଶନ କରିନେଇଛି। ତ ମହାଦେବଙ୍କୁ ଦର୍ଶନ କରିକି ଆଗକୁ ବଢ଼ିବା। ଆଗରେ କ'ଣ ଅଛି ଚାଲନ୍ତୁ ଦେଖିବା। ଏଠି ଗୋଟେ ବାହାଘର ପାଇଁ ଗୋଟେ ମଣ୍ଡପ ବି ଅଛି, ଖୁଲୁଡ଼ି ଯେଉଁଟା ଲେଖା ହେଇଛି ଖୁଲୁଡ଼ି, I love ଖୁଲୁଡ଼ି, ସେଟା ବି ଅଛି। ଚାଲନ୍ତୁ ସେଇଟା ଦେଖିବା। ଏଠି ମହାଦେବଙ୍କ ଦର୍ଶନ ସହିତ ଆମର ବାହାଘର ମଧ୍ୟ ଏଠି ହେଉଛି। ଆଉ ତା ସହିତ ମୋ ପଛରେ ଦେଖିବା ତ ଖୁଲୁଡ଼ିରେ ଗୋଟେ ଲୋଗୋ ଅଛି, ଯେଉଁଟାକି ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି। ତା ସହିତ ଗୋଟେ ୱାଟରଫଲ୍ ବି ଅଛି, ଯେଉଁଟାକି ମୋ ସାଇଡ଼୍ରେ ଅଛି। ଏଇଟା ହେଉଛି ଆମର I love ଖୁଲୁଡ଼ି ଲେଖା ହେଇଛି ଏଠି। ତାପରେ ୱାଟରଫଲ୍ଟି ଆମର ସେଇକରେ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସେଇ ୱାଟରଫଲ୍, ଯେଉଁଟା ପାଇଁ ଆମ ପାଲରେ ଫେମସ୍ ମନ୍ଦିର ହେଉଛି ଖୁଲୁଡ଼ି ଜଳପ୍ରପାତ। ତ ଚାଲନ୍ତୁ, ଏଇଟା ହେଉଛି ୱାଟରଫଲ୍, ଦେଖନ୍ତୁ। ତାପରେ ତ ଆମ ଉପରୁ ପାଣି ଯେଉଁଠୁ ଆସୁଛି ସେଇଠିକି ଯିବା, ସେଇଠୁ ଦେଖିବା କେମିତି ପାଣି ଆସୁଛି। ଉପରୁ ଆମକୁ ଭ୍ୟୁ ଦେଖିବାକୁ ହେଲେ ଏମିତି କିଛି ଉଠାଣି ରାସ୍ତାରେ ଚାଲିବାକୁ ପଡ଼ିବ, ଯେଉଁଟାକି ଭାଇ ବହୁତ କଷ୍ଟ। ଭାଇ, ଖାଲି ପାଦରେ ପୁଣି ପଳେଇ ଆସିଛି, ଆଉ ଧ୍ୟାନ ନାହିଁ ଚପଲ ଆଣିବା ପାଇଁ। ଓହୋ, ଆଉ ମୁଁ ଆଗକୁ ଦେଖିପାରୁଥିବ କେମିତି ମାନେ ଦେଖାଯାଉଛି ଜାଗାଟା ଭାଇରେ। ଆହୁରି ଏତେ ଉଞ୍ଚାକୁ ଉଠି ଯିବୁ। ଓ ମାନେ ତଳୁ ଗୁରା ଯେଉଁ ଧଳା ଧଳା ଦେଖାଯାଉଛି, ସେଠୁ ମାତ୍ର କିଛି ଦୂର ଆସିଛି। ହା ହା, ପୁରା ଝାଳ ନାଳ ହେଇସାରିଲିନି। ଫିର୍ ବି ଆଉ କିଛିଟା ବାଟ ବୋଧେ। ତାପରେ ଆପଣ ଯେଉଁମାନେ ବି ମାନେ ଏଇପରୁ ଉଠିବାକୁ ଚାହୁଁଛନ୍ତି, ମାନେ ଖୁଲୁଡ଼ିରୁ ମାଇଲଗିରି ଉଠିବାକୁ ଚାହୁଁଛନ୍ତି, ଭାଇ ଉଠିପାରିବ। ବହୁତ ପାଖ ଏଇକରୁ ଜାଗା ଅଛି, ବହୁତ ପାଖରୁ ପାଖରୁ ଉଠିବାକୁ ଅଛି ଜାଗା। ଓହୋ, ମାଇଲଗିରି ଟପ୍ ଭ୍ୟୁ ଗୋଟେ ଦେଖାଯାଉଛି। ଓହୋ, ଫାଇନାଲି ଆମେ ଉପରକୁ ଉଠିଗଲେ। ତାପରେ ଏଇଠୁ ଜଳପ୍ରପାତ ହେଉଛି ଟିକେ ବାଟ, ଯେଉଁଠି ପାଣି ପଡ଼ୁଛି ତଳେ। ଏଇଟା ହେଉଛି ସେଇ ଜାଗା, ଯେଉଁ ଜାଗାରୁ ଆମର ଖୁଲୁଡ଼ି ଜଳପ୍ରପାତ ତଳେ ଯେଉଁ ୱାଟରଫଲ୍ଟି ଅଛି, ଏମିତି ଜାଗାରେ ହିଁ ପାଣି ଯାଇକି ଯାଉଛି, ଆମର ତଳେ ପଡ଼ୁଛି ପାଣି। ତ ଭିଉ ତ ଦେଖିପାରୁଥିବେ ଆପଣମାନେ, କେମିତିଆ ପଥର ଗୁଡ଼ା ଅଛି ଏଠି ତଳେ। ଆଉ ପାଣି ଆମର ସେଇ ପୁରା ଉପରୁ, ଯେଉଁଟା ମାଇଲଗିରି ଉପରୁ ପୁରା ପାଣି ଆସୁଛି। ଉପରୁ ପାଣି ଦେଇକି ଆମର ଏକରେ ଯାଇକି ସିଧା ଯାଉଛି ତଳକୁ। ଆଉ ତଳେ ଅଛି ଆମର ମନ୍ଦିର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତା ସହିତ ଆଉ ଟିକେ ଉପରକୁ ଆମେ ଉଠିଯିବା, ଯେହେତୁ ବହୁତ ଜୋର ସୁସ୍ଥ ଲାଗିଲାଣି, ପାଣି ଟିକେ ପିଇଦେବା ବି। ଓହୋ, ଏମିତି କିଛି ପାଣିରୁ ଯାଉଛି ଆମର, ଯେଉଁଟା ୱାଟରଫଲ୍ ତଳେ ଅଛି, ଗାଧୁଛନ୍ତି ଲୋକ। ଓକେ, ଏମିତି କିଛି ପୁରା ଛାଞ୍ଚି ହେଇକି ପାଣି ଯାଉଛି। ଓରେ,